ମେସିଙ୍କ କୋଲକାତା ଗସ୍ତ ସମୟରେ ବିଶୃଙ୍ଖଳା ଘଟଣାରେ ମେସିଙ୍କ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଗିରଫ। କୋଲକାତା ଆଇନ ଶୃଙ୍ଖଳା ଏଡିଜି ଜାଭେଦ ସାମିମ ଏହି ସୂଚନା ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ଅଛି, ମାମଲା ରୁଜୁ ହୋଇଛି। ଘଟଣା ପାଇଁ ଯିଏ ଦାୟୀ ତାକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ ବୋଲି କହିଛନ୍ତି। ଦର୍ଶକଙ୍କୁ ଟିକେଟ ମୂଲ୍ୟ ଫେରାଇବେ ବୋଲି ଆୟୋଜକଙ୍କୁ ଟିକେଟ ମୂଲ୍ୟ ଫେରାଇବେ ବୋଲି ଏଡିଜି କହିଛନ୍ତି ଏବଂ କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ମେସି ଫ୍ୟାନଙ୍କ ହଙ୍ଗାମା ହୋଇଥିଲା। କୋର୍ଟ ଇଣ୍ଡିଆ ଟୁର୍ରେ ଥିବା ଆର୍ଜେଣ୍ଟିନାର ଫୁଟବଲର ଲିଓନେଲ ମେସି ତାଙ୍କ ଭାରତ ଗସ୍ତର ପ୍ରଥମ ଦିନ କୋଲକାତା ଆସିଥିଲେ ଏବଂ ତାଙ୍କ ଝଲକ ପାଇବାକୁ ଦେଶର କୋଣ ଅନୁକୋଣରୁ ଆସିଥିଲେ ଫ୍ୟାନ୍। ତାଙ୍କ ଯାଦୁକରୀ ସଟ୍ ବି ଦେଖିଥାନ୍ତେ। ଏଥିପାଇଁ 5ରୁ 15 ହଜାର ଟଙ୍କା ଟିକେଟ୍ କାଟିଥିଲେ ହଜାର ହଜାର ମେସି ପ୍ରେମୀ। କିନ୍ତୁ ଷ୍ଟାଡିୟମରେ ମାତ୍ର 10 ମିନିଟ୍ ରହିଲେ ମେସି। କାର୍ଯ୍ୟକ୍ରମ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ହୋଇଥିଲା। ମେସିଙ୍କୁ ରାଜନେତା, ଆୟୋଜକ ଓ ସୁରକ୍ଷାକର୍ମୀ ଘେରିଯିବାରୁ ତାଙ୍କ ମୁହଁ ବି ଦେଖିପାରିଲେନି ପ୍ରଶଂସକ। ଫଳରେ ଉତ୍କ୍ଷିପ୍ତ ହୋଇ ଲଙ୍କାକାଣ୍ଡ ଆରମ୍ଭ କରିଥିଲେ। ଅନ୍ୟପଟେ ଘଟଣା ପାଇଁ ଲିଓନେଲ ମେସି ଓ ତାଙ୍କ ପ୍ରଶଂସକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମମତା ବାନାର୍ଜୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
नॉर्मलसी अभी टोटली है, ठीक है। जिनको जो नॉर्मलसी की बात थी, सब हो गया। सेकंड पार्ट इन्वेस्टिगेशन है। FIR is been lodged और जो चीफ ऑर्गेनाइजर है, he has been arrested, ठीक है। In the meantime, no, he has been arrested and the third part, as I am telling, कि क्या रिस्पॉन्सिबिलिटी है, इंक्वायरी कमिटी की जाएगी और इंक्वायरी, यस। একটা ল অ্যান্ড অর্ডারের একটা অসুবিধা দাঁড়ায়, সেখানে ফার্স্ট আইডিয়া থাকে যে people should reach back safely, soundly to their home. That part has been catered to. Everybody has safely gone back. এখানেও যারা আছেন, ট্রাফিক আপনারা দেখতে পাচ্ছেন একদম নর্মাল আছে। কোনো রকম আর্সন, কোনো ভাঙচুর বাইরে ওরকম কিছু হয়নি। The incident has been localized and limited to Salt Lake Stadium, ঠিক আছে? So that's has to be told. That was the first priority. The second part, as you said, investigation obviously follows. It's a big incident and obviously in all seriousness ব্যাপারটা নেওয়া হচ্ছে। আপনারা দেখেছেন যে the highest authorities already are on the field. We are on the job. We'll ensure যেখানে যেখানে যারা যারা responsible আছে for this thing that has happened today at Salt Lake Stadium will be punished and all kind of action will be taken against the concerned authorities.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, କିନ୍ତୁ ଯେଭଳି ଭାବରେ ଆମେ ଦେଖିଲୁ ଅଘଟଣ ଘଟିଲା, ମେସିଙ୍କ ପାଇଁ ମହାଭାରତ ହେଲା ବୋଲି ବର୍ତ୍ତମାନ କୁହାଯାଉଛି। ଗିରଫ ମଧ୍ୟ କରାଯାଇଛି ଆୟୋଜକଙ୍କୁ, କିନ୍ତୁ ଦୋଷୀ କିଏ?
ଦେଖନ୍ତୁ ଦୀପ୍ତି, ଯେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କାର୍ଯ୍ୟତଃ ଅବ୍ୟବସ୍ଥା, ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦୋଷୀ କିଏ, ଯଦି ଆମେ ସ୍ପଷ୍ଟ ଭାବେ ଦେଖିବା ଯେ ଯେଉଁ ଭାବେ ମନ୍ତ୍ରୀମାନେ ଯେଉଁ ଭାବେ ମେସିକି ଘେରି ରହିଥିଲେ, ସେଲିବ୍ରିଟି ମାନେ ଯେପରି ତାଙ୍କୁ ସେମାନଙ୍କୁ ଘେରି ରହିଥିଲେ ଏବଂ ମନ୍ତ୍ରୀଙ୍କ ପରିବାର ସଦସ୍ୟ ଯେଉଁ ଭାବେ ଘେରି ରହିଥିଲେ, କାର୍ଯ୍ୟତଃ ମେସି ସେମାନଙ୍କ ବଳୟ ମଧ୍ୟରେ ରହିଥିଲା ଏବଂ ସେଇ ବଳୟ ମଧ୍ୟରେ ରହିଥିବାରୁ ସାଧାରଣ ଯୋଉ ଦର୍ଶକମାନେ ସେମାନେ ଦେଖିବାକୁ ପାଇନଥିଲେ ଏବଂ ସେମାନେ 12,000 ଟଙ୍କାରୁ ଉର୍ଦ୍ଧ୍ୱ ଦେଇ ଟିକେଟ କ୍ରୟ କରିଛନ୍ତି। ବିଭିନ୍ନ ପ୍ରକାର ଅଧିକ ଟଙ୍କା ଦେଇ ମଧ୍ୟ ସେମାନେ ଟିକେଟ କ୍ରୟ କରିଛନ୍ତି। ତେଣୁ ଯେତେବେଳେ ସେ ଗ୍ୟାଲେରୀରୁ ସେମାନଙ୍କୁ ମେସିଙ୍କ ଝଲକ ଦେଖିବାକୁ ନ ପାଇଥିଲେ, ସେମାନଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ସେମାନେ ପାଣି ବୋତଲ, ଚେୟାର ଇତ୍ୟାଦି ସେ ଫୋପାଡ଼ିଥିଲେ, ଯାହାକି ପରିସ୍ଥିତି ଏକ ଭୟଙ୍କର ରୂପ, ଏକ ଲଙ୍କା କାଣ୍ଡ ହୋଇଥିଲା। ଏବଂ ଆମେ ଏହା ମଧ୍ୟ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି, ଭୁଲ ମଧ୍ୟ ମାଗିଛନ୍ତି ଏବଂ ଏହାର ତଦନ୍ତ ପାଇଁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ତଦନ୍ତ କମିଟି ଗଠନ କରିଛନ୍ତି ଏବଂ ଯିଏ
ପ୍ରମୋଦ, ଇଏ କମିଟି ଗଠନ କରାଯାଇଛି, ଆୟୋଜକଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଏଥିପାଇଁ କେଉଁଠି ନା କେଉଁଠି ଇଏ ଅବ୍ୟବସ୍ଥା ପାଇଁ କିଏ ଦାୟୀ ରହିଲେ ଏବଂ ତ୍ରୁଟି କେଉଁଠି ରହିଲା? ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ଯେତେବେଳେ କରାହେଲା, କାହିଁକି ସଠିକ ଭାବେ ୟାକୁ ବ୍ୟବସ୍ଥିତ କରାଗଲା ନାହିଁ? ମେସିଙ୍କ ମୁହଁ ଦେଖି ପାରିଲେ ନାହିଁ ଦର୍ଶକ, ଏଥିପାଇଁ ଉତ୍କ୍ଷିପ୍ତ ହେଲେ। ଇଏ ପୁରା ଘଟଣାକ୍ରମ ଗୋଟେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି।
ନିଶ୍ଚିତ ଦେଖନ୍ତୁ, ଗତକାଲି ରାତି ଯେତେବେଳେ 2ଟା 46 ମିନିଟରେ କୋଲକାତା ବିମାନ ବନ୍ଦରରେ ମେସି ଅବତରଣ କଲେ, ସେତେବେଳେ କାର୍ଯ୍ୟତଃ ସେଇ ଅଞ୍ଚଳ ଜନସମୁଦ୍ର ଥିଲା। ଆଜି ଯେତେବେଳେ ମେସି ନିଜର ଯୋଉ 70 ଫୁଟର ଉଚ୍ଚତାର ଯୋଉ ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା, ସେତେବେଳେ ମଧ୍ୟ ପରିସ୍ଥିତି ସେ ଉତ୍ତାଳ ଥିଲା। ତେଣୁ ସମସ୍ତ ବିଷୟକୁ ବିଧାନନଗର ପୁଲିସ କମିଶନରେଟ, କୋଲକାତା ପୁଲିସ କମିଶନରେଟ ଏଥିପ୍ରତି ସତର୍କ ରହିବା କଥା ଏବଂ ସେମାନେ ମଧ୍ୟ ରହିଥିଲେ। କାରଣ 2 ଦିନ ଧରି ବିଭିନ୍ନ କେତେକ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ବନ୍ଦ କରିବା।
ଏବଂ ଗ୍ରୀନ କରିଡର କରିବା ଏବଂ ସାଧାରଣ ଯୋଉ ପରିବହନ ବ୍ୟବସ୍ଥାକୁ ଅନ୍ୟ ରାସ୍ତାରେ ପରିଚାଳନା କରିବା ଭଳି ପଦକ୍ଷେପ ମଧ୍ୟ ସେମାନେ ନେଇଥିଲେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ବିଶେଷ କରି ସେଲିବ୍ରିଟି ଏବଂ ରାଜନେତା ମାନେ ଯେପରି ମେସିଙ୍କୁ ଘେରି ରହିଥିଲେ ଏବଂ ସେମାନଙ୍କ କେତେକ ନିଜ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯୋଉ ଭର୍ଚୁଆଲରେ ଯୋଉ ଭାବେ ତାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ଏକ ଆଢୁଆ ଅନ୍ୟ ସ୍ଥାନରେ, ତେଣୁ ପ୍ରତିଟି ମୁହୂର୍ତ୍ତରେ ସାଧାରଣ ଦର୍ଶକଙ୍କ ମନରେ କ୍ଷୋଭ ସୃଷ୍ଟି ହେଲା। ସେଇ କ୍ଷୋଭର ପ୍ରତିରୂପ ହଉଛି ଏଇ ବିକ୍ଷୋଭ, ଯାହାକୁ ସେମାନେ ଚେୟାର ଫୋପାଡ଼ିଥିଲେ ଏବଂ ପାଣି ବୋତଲ ଫୋପାଡ଼ିଥିଲେ ଏବଂ ଏଭଳି ଉଶୃଙ୍ଖଳ କାର୍ଯ୍ୟ ସେମାନେ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ଶତଦ୍ରୁ ଦତ୍ତ, ଯିଏକି ମୁଖ୍ୟ ଆୟୋଜକ, ତାଙ୍କୁ କୋଲକାତା ବିମାନ ବନ୍ଦରରୁ କୋଲକାତା ପୁଲିସ ଗିରଫ କରିଛି। ଏବଂ ଏଇ ମଧ୍ୟରେ ଦାବି ହେଉଛି ଯେ ଯେଉଁମାନେ ମନ୍ତ୍ରୀ, ବିଶେଷ କରି କ୍ରୀଡ଼ା ମନ୍ତ୍ରୀ ଅରୂପ ବିଶ୍ୱାସ, ସ୍ଥାନୀୟ ବିଧାୟକ ଏବଂ ଦମକଳ ମନ୍ତ୍ରୀ ସୁଜିତ ବସୁ, ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହେଉଥିଲା। ତେଣୁ ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବିଷୟରେ କ୍ଷୁବ୍ଧ ଏବଂ ସେ ଆମେ ଦେଖିଲେ ଯେ ପ୍ରକାଶରେ
ଏବଂ ଯେମିତି ଆପଣ କହିଲେ, ମମତା ବାନାର୍ଜୀ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କେଉଁଠି ନା କେଉଁଠି ଇଏ ବି ଦେଖିବାକୁ ଗଲେ ପ୍ରମୋଦ, 5ରୁ 15 ହଜାର ଟଙ୍କା ଦେଇ ଟିକେଟ କଲେ, କିନ୍ତୁ ଲିଓନେଲ ମେସିଙ୍କ ମୁହଁ ଦେଖିପାରିଲେ ନାହିଁ, ଉତ୍କ୍ଷିପ୍ତ ହେଲେ, ଏଭଳି ଘଟଣା ଘଟିଲା। ଆୟୋଜକ ସଠିକ ଢଙ୍ଗରେ ଏବଂ ଅନେକ ନଜିର ରହିଛି ଯେ ଏଇ ଘଟଣା ଯୋଉ ଘଟିଲା, ଏଠି ସମସ୍ତେ ତାଙ୍କୁ ଘେରି ଯାଇଥିଲେ ଲିଓନେଲ ମେସିଙ୍କୁ ଏବଂ ମାତ୍ର 10 ମିନିଟ ରହି ତାଙ୍କୁ ସେଇ ଜାଗା ଛାଡ଼ିବା ପାଇଁ ପଡ଼ିଥିଲା ବାଧ୍ୟ ହୋଇ।
ଦେଖନ୍ତୁ, ପରିସ୍ଥିତି ଏହାର ଅନ୍ତଃକରଣରେ ଆମେ ଯଦି ଦେଖିବା ଯେ ଏକ ଅହଙ୍କାର କାର୍ଯ୍ୟ କରିଥିଲା। ଯେହେତୁ ମେସି ଯେ କିମ୍ବଦନ୍ତୀ ଫୁଟବଲର, ମେସିଙ୍କୁ ସେମାନେ କୋଲକାତା ଆଣିଛନ୍ତି, କାରଣ ସେଇ 2011 ମସିହା ସେପ୍ଟେମ୍ବର 2 ତାରିଖରେ ଆସିଥିଲେ ଏବଂ ସେତେବେଳେ ମଧ୍ୟ ଏଇ ଉତ୍ତାଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେହେତୁ ସେମାନେ ପୁଣି କୋଲକାତା ଆଣିଛନ୍ତି, ତେଣୁ ସେମାନଙ୍କ ମନରେ ଗୋଟେ ଅହଙ୍କାର ସୃଷ୍ଟି ହୋଇଥିଲା ଏବଂ ବିଶେଷ କରି ନେତା, ରାଜନେତା, ଅଭିନେତା ଏମାନେ ମେସିଙ୍କୁ ନେଇ ବଳୟ ସୃଷ୍ଟି କରିଥିଲେ, ସେମାନଙ୍କ ପରିବାରଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ଯେଉଁ ପରିସ୍ଥିତି କାର୍ଯ୍ୟତଃ ସୃଷ୍ଟି ହେଲା, ସେଥିରେ ଦର୍ଶକମାନେ କ୍ଷୋଭ ପ୍ରକାଶ କଲେ ଏବଂ କ୍ଷୋଭର ତାର ପରିଣାମ ଏହା ଘଟିଛି। ଏବଂ ଯେଉଁମାନେ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତ ହେଉ ବା ଅନ୍ୟ ଯେଉଁମାନେ ହେଉ, ସେମାନେ ଯେଉଁ ଭାବେ ବ୍ୟବସ୍ଥା କରିଥିଲେ, ରାଜନେତା ମାନେ ହସ୍ତକ୍ଷେପ କରିବାରୁ ସେଥିରୁ ସେମାନେ ମଧ୍ୟ ନିଜର ଯୋଉ କ୍ଷମତା, ନିଜର ଯୋଉ ଚିନ୍ତା ଚେତନାକୁ ସେମାନେ ବି ଦୂରେଇ ଯାଇଥିଲେ, ଯାହାଦ୍ୱାରା ପରିସ୍ଥିତି ଏଭଳି ଘଟଣା ଘଟିଛି। ତେବେ ଶତଦ୍ରୁ ଦତ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, ଜେରା କରାଯାଉଛି ଯେ ଯେଉଁ ଭାବେ ସିଡ୍ୟୁଲ ଥିଲା ସେଥିରେ କାହିଁକି ବ୍ୟତିକ୍ରମ ଘଟିଲା ସେ ବିଷୟରେ ପଚରା ହେଉଛି। ପୁଲିସ କମିଶନର ମଧ୍ୟ ଯେଉଁ ସେଠାରେ ଯେଉଁମାନେ ଯେଉଁ ପୋଲିସ ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱ ସଠିକ ଭାବେ ଅନୁପାଳନ କରିନାହାନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ପରିସ୍ଥିତି ଯେତିକି ବ୍ୟତିକ୍ରମ ଦିଗକୁ ଯାଉଛି ଏବଂ ଏକ ତଦନ୍ତ କମିଟି ଗଠନ କରାଯାଇଛି ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ, ତେଣୁ ସମସ୍ତ ବିଷୟକୁ ବର୍ତ୍ତମାନ ଯେଉଁ ତଦନ୍ତ କରାଯାଉଛି ଏବଂ ପରିସ୍ଥିତି କାର୍ଯ୍ୟତଃ ବର୍ତ୍ତମାନ ଭିନ୍ନ ରୂପ ନେଇଛି ଏବଂ ପ୍ରକୃତ ସତ୍ୟାସତ୍ୟ ଏଇ ଘଟଣା ପାଇଁ କିଏ ଦାୟୀ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୋଉ ତଦନ୍ତ କମିଟି ଗଠନ କରାଯାଇଛି ତା ସେମାନେ ଜଣାଇବେ। କିନ୍ତୁ ପରିସ୍ଥିତି କାର୍ଯ୍ୟତଃ ଉତ୍ତପ୍ତ ହେଉଛି। ଏହା ମଧ୍ୟରେ ମଧ୍ୟ ପ୍ରଚାର ଚାଲିଛି ଯେ ଦୁଇ ଜଣ ମନ୍ତ୍ରୀଙ୍କୁ ମଧ୍ୟ ଖୁବ ଶୀଘ୍ର ହୁଏତ ଦୃଢ ତାଙ୍କ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇପାରନ୍ତି। ତେବେ ଏହା ଏ ପର୍ଯ୍ୟନ୍ତ ଏହା ଘୋଷଣା ହୋଇନଥିଲେ ସୁଦ୍ଧା ଏକ ସମର୍ଥିତ ସୂତ୍ରରୁ ଜଣାପଡିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବିଷୟ ଜଣାପଡିବ। ଆଗାମୀ ଆମେ ଜାଣନ୍ତି ଯେ 2026ରେ ନିର୍ବାଚନ, ଠିକ ଏହା ପୂର୍ବରୁ ଏଭଳି ଏକ ଲକ୍ଷ ଲକ୍ଷ ଯୁବ ସମାଜକୁ ସୁହାଇଲା ଭଳି ଏଇ କାର୍ଯ୍ୟ କରାଯାଇଥିଲା, କିନ୍ତୁ ସେମାନେ ଆଜି ଯୁବ ସମାଜ ମନରେ ଆଘାତ ଆସିଛି। ତେଣୁ ଖୁବ ଶୀଘ୍ର ଏହି ସ୍ଥିତି କଣ ରୂପରେଖ ନେବ ତାହା ଜଣାପଡିବ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଭାବେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯେଉଁ ଭାବେ କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଉଦ୍ୟମ ନେଇଛନ୍ତି, ତେଣୁ ଆଗାମୀ ଦିନରେ ହିଁ ତାର ସମସ୍ତ ବିଷୟ ଜଣାପଡିବ। ଦୀପ୍ତି।